ଆଜି 5 ଘଣ୍ଟା ଲଗାଣ ବର୍ଷା ଏବଂ ପ୍ରବଳ ବର୍ଷା, ଯାହାକୁ ରେକର୍ଡ ବର୍ଷା ଆମେ ଏ ବର୍ଷର କହିପାରିବା, ଯାହାଦ୍ୱାରା ରାଜଧାନୀର ଅନେକ ସ୍ଥିତି ବେଶ ସଙ୍ଗୀନ ହୋଇପଡ଼ିଛି। ବିପଦ ସଂକୁଳ ଅବସ୍ଥାରେ ଲୋକେ ଯାଆସ କରୁଛନ୍ତି ତ କେଉଁଠି ଘର ଭିତରେ ପଶିଛି ପାଣି। ବିଭିନ୍ନ ଜାଗାରେ ମଧ୍ୟ ଆମ ପ୍ରତିନିଧିମାନେ ଆମ ସହିତ ସ୍ଥିତି ପରଖିବା ପାଇଁ ଅଛନ୍ତି। ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଏମ୍ସ ପରିସରରୁ, କପିଳେନ୍ଦ୍ର ପ୍ରଧାନ ଆମ ସହିତ ଅଛନ୍ତି ଜାଭିୟର ଛକରୁ ଏବଂ ବିବର୍ତ୍ତନ ମଧ୍ୟ ଆମ ସହିତ ରହୁଛନ୍ତି ଉପସ୍ଥିତ। ଆଲୋକ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯାହା ଆପଣ କହୁଥିଲେ ଯେ ଏମ୍ସ ପରିସରରେ ଏକ ୱାଲ୍ ବା ପାଚେରୀ ଧସି ଯାଇଛି, ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି। ସେଠି ଅବସ୍ଥା ଆଉ କ'ଣ ହୋଇଛି ଏବଂ କେଉଁ କେଉଁ ଜାଗାରେ ପାଣି ଜମା ହେଉଛି, କିଭଳି ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି, କାହିଁକିନା ଅନେକ ଲୋକ ହସ୍ପିଟାଲ ଆସିଥିବେ।
ନିହାତି ଭାବରେ ଆପଣ ଦେଖନ୍ତୁ, ଏମ୍ସ ଆଜି ଯେହେତୁ ଲଗାଣ ବର୍ଷା ହେଇଛି ଏବଂ ଲଗାଣ ବର୍ଷାରେ ରାଜଧାନୀର ଦୟନୀୟ ଚିତ୍ର, ଭିନ୍ନ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। କେଉଁଠି ରାଜରାସ୍ତାରେ ଆଣ୍ଠୁଏ ପାଣି ତ ପୁଣି କେଉଁଠି ଡ୍ରେନ୍ ଆଉ ପାଣି ସୁଅ ଛୁଟୁଛି ରାସ୍ତା ଉପରେ, ପୁଣି କେଉଁଠି ଡ୍ରେନ୍ ବ୍ୟବସ୍ଥା ଠିକ୍ ନାହିଁ ତ ପାଣି ନିଷ୍କାସିତ ହୋଇପାରୁନାହିଁ, ତେଣୁ ମୋଟା ସୁଅରେ ପାଣି ରାଜରାସ୍ତା ଉପରେ ଯାଉଛି, ଯେଉଁଥିପାଇଁ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଆମେ ଅଛୁ ବର୍ତ୍ତମାନ ଏମ୍ସ ଅଞ୍ଚଳରେ, ଯେଉଁଠି ଆପଣ ଦେଖିବେ ଇଏ ହେଉଛି ପାଚେରୀ, ଯେଉଁଠି ଏମ୍ସର ଧର୍ମଶାଳାର 10ରୁ 20 ଫୁଟର ଯେଉଁ ପାଚେରୀ ରଖିଛି, ସେ ପାଚେରୀ ଧସି ଯାଇଥିଲା, କୋଲାପ୍ସ ହେଇଯାଇଥିଲା ଏବଂ ଏ ପାଚେରୀ ନିକଟରେ ଥିବା ଦୋକାନ ଉପରେ ଏ ପାଚେରୀ ପଡ଼ିଯାଇଥିଲା। ପାଖାପାଖି 10 ଫୁଟ ଉଚ୍ଚା, 10ରୁ 15-20 ଫୁଟ ଲମ୍ବାର ଏ ପାଚେରୀ ପଡ଼ିଯିବା ପରେ ସେ ପାଚେରୀ ତଳେ 3 ଜଣ ବ୍ୟକ୍ତି ଫସି ଯାଇଥିଲେ, ତାଙ୍କ ଉପରେ ପାଚେରୀ ମାଡ଼ି ବସିଥିଲା ଏବଂ ଯେଉଁଥିରେ 3 ଜଣଙ୍କର ଆହତ ହେଇଛନ୍ତି ଏବଂ ଯେଉଁଥିରେ ଏମ୍ସର 2 ଜଣ ହାଉସ୍ କିପିଂ ଷ୍ଟାଫ୍ ଏବଂ ଜଣେ ଦୋକାନୀ କର୍ମଚାରୀ, ସିଏ ମଧ୍ୟ ଏଥିରେ ଇଞ୍ଜୁରି ହେଇଛନ୍ତି ଏବଂ ଏମ୍ସ କାଜୁଆଲିଟିରେ ତାଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଆପଣ ଦେଖିବା ପାଇଁ ଚାହିଁବି, ଏଠି ଚପଲ ପଡ଼ିଛି ଏବଂ ଏଠି ରୋଷେଇ ଯେଉଁ ଗ୍ୟାସ୍ ସିଲିଣ୍ଡର, ଗ୍ୟାସ୍ ଯେଉଁ ଇଏ ପଡ଼ିଛି ଏବଂ ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି। ଆପଣ ଦେଖୁଛନ୍ତି କି କୋଭଳି ଭାବରେ ପାଚେରୀ ଧସି ଯାଇଛି ଏବଂ ଏ ପାଚେରୀ ତଳେ 3 ଜଣ କର୍ମଚାରୀ, ଯେଉଁମାନେ କି 2 ଜଣ ଏମ୍ସର ଏବଂ ଜଣେ ଷ୍ଟାଫ୍ କର୍ମ ହୋଟେଲର ଏ ଯେଉଁ କର୍ମଚାରୀ, ସେମାନେ ଏଥିରେ ଆହତ ହେଇଛନ୍ତି। ଏଇଟା କେବଳ ରାଜଧାନୀର ଏଇ ଗୋଟିଏ ଚିତ୍ର ନୁହେଁ। ଅଗ୍ନିଶମ ବିଭାଗ ଆଜି ବିଭିନ୍ନ ଜାଗାରେ ଅପରେସନ କରିଥିଲା, କାରଣ ଲଗାଣ ବର୍ଷା ଯୋଗୁଁ ପାଣି ଜମି ରହିଲା ଏବଂ ଯାହାଫଳରେ ଅନେକ ଗୁଡ଼ିଏ ଜାଗାରେ ପାଚେରୀ ଧସି ଯାଇଛି। ଏୟାରପୋର୍ଟରେ ମଧ୍ୟ ସେଭଳି ସମାନ ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁଠି ଏୟାରପୋର୍ଟ ଜାଗମର ଅଞ୍ଚଳର ପାଚେରୀଟି ଭୁଷୁଡ଼ିଛି ଏବଂ ଯେଉଁଥିରେ ଭୁଷୁଡ଼ିବାର କାରଣ ହେଉଛି ପାଣିର ଚାପ, ବେଶୀ ପରିମାଣର ପାଣି ଜମିବା ଯୋଗୁଁ ଖାଲୁଆ ଅଞ୍ଚଳରେ ତାହା ଚାପ ସୃଷ୍ଟି କରିଥିଲା ଏବଂ ଯେଉଁଥିପାଇଁ ଏବଂ ପାଚେରୀ ଧସିଥିଲା। ଏବଂ ଇଏ ହେଉଛି ସେଇ ବ୍ୟକ୍ତି, ଆମେ ଯିବା ଯେ ଘଟଣାସ୍ଥଳକୁ ଦେଖିଥିଲେ, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ ହେଲା, କେତେବେଳେ ହେଲା, ଟିକେ କହିପାରିବ ଏବଂ ପୁରା ଘଟଣା କ'ଣ ଥିଲା?
6ଟାରୁ 6:40 ଭିତରେ ହେବ। ଆମେ ଏଇଠି 4 ଜଣ ଷ୍ଟାଫ୍ ଥିଲୁ। 4 ଜଣ ଷ୍ଟାଫ୍ରୁ 2 ଜଣ ଆମେ ଚା ଫା ପିଇକି ସେପଟକୁ ପଳେଇଲୁ। 5 ଟଙ୍କିଆ ଯେଉଁ ଆମର ମିଲ୍ ଅଛି, ସେପଟକୁ ଗଲା ପରେ ଆଉ 2 ଜଣ ଏଠି ଥିଲେ। ଜାଗା କେବିନ ଭିତରେ ଜାଗା ନଥିଲା, 2 ଜଣ ଦେଖିବା 2 ଜଣ ଥିଲେ। ତାପରେ ଆମେ ସେପଟୁ ଅନେଇଲା ଭିତରେ କେବିନଟା ଭୁଷୁଡ଼ି ଯାଇଛି। ଭୁଷୁଡ଼ିବା ଭିତରେ ଯେଉଁ ଜଣେ ଥିଲା ସେ ଦୌଡ଼ିକି ବାହାରିକି ପ୍ରଥମେ ପଳେଇ ଆସିଥିଲା। ଆଉ ତାପରେ ଯିଏ ଆଉ ଜଣେ ଆମର ଆଉ ଜଣେ ଷ୍ଟାଫ୍ ଥିଲା, ଜଣେ ତ ଦୌଡ଼ିକି ପଳେଇଥିଲା, ଆଉ ଜଣେ ସେପଟେ ତଳପଟେ ବାହାରିକି ତାର ସବୁ ଖଣ୍ଡିଆ ମଣ୍ଡିଆ ସବୁ
କେବିନ କ'ଣ, କେବିନଟା କ'ଣ ପାଇଁ ଭୁଷୁଡ଼ି ଗଲା? ପାଚେରୀ ତା ଉପରେ ମାଡ଼ି ବସିଲା ନା କ'ଣ?
ପାଚେରୀ ଭୁଷୁଡ଼ିଲା, ପାଚେରୀ ପୁରା ମାଡ଼ି ବସିଲା। ପାଚେରୀ ମାଡ଼ି ବସିଲା ପରେ ଦୋକାନୀକି ସେଠୁ ଦୋକାନୀ ବାହାରିଲା, ଦୋକାନୀ ବାହାର କରିକି ତାକୁ ସେ ସେପଟ ଦୋକାନୀ ଆସି ଡାକିବାରୁ ସବୁ ଆସି ଜେସିବି ଗୋଟେ ଆସିଲା, ଏ ଲୋକାଲ ଲୋକ କିଏ ଗୋଟେ ଆଣିଲେ ଜେସିବି, ଏଟା ସବୁ ତଡ଼ାତଡ଼ି କରିକି ବାହାର କରିକି ସବୁ ଦେଖା ଦେଖି କଲୁ।
କେତେ ଲୋକ ଏଥିରେ ଫସି ଯାଇଥିଲେ, ତା ଅବସ୍ଥା କେମିତିଆ ଥିଲା?
3 ଜଣ ନାଇଁ, ତାଙ୍କର ଗୋଟେ ଜଣଙ୍କର ଟିକେ ଭଲ ଅଛି, ଆଉ 2 ଜଣ ମୁଣ୍ଡ ଫୁଲି ଯାଇଛି, ଦୋକାନୀର ଟିକେ ମୁହଁ ଫୁହଁ ଫାଟି ଯାଇଛି, ମୁଣ୍ଡ ଫୁଲି ଯାଇଛି, ଆଉ ଜଣଙ୍କର ମୁହଁ ପୁରା ଚାଞ୍ଚି ହେଇଯାଇଛି ଏପଟ ସବୁ।
କ'ଣ ପାଇଁ ହଠାତ୍ ଏମିତି ପାଚେରୀ ଭୁଷୁଡ଼ି ଗଲା, କାରଣ?
ପାଚେରୀ ପାଣିଟା ସେପଟୁ ଦୂର ଦୂର ବହିଲା ଭିତରେ ଆମେ ବି ଥିଲୁ ଏଠି ନା, ମୁଁ କହୁଛି ଭାଉଜ ଦୋକାନଟା ବନ୍ଦ କରିଦିଅ, ପାଚେରୀରୁ ପାଣି ବୋହିଲାଣି, ବନ୍ଦ ପଳେଇବ ସିଏ। ତାପରେ ଆମେ କହିକି ତ ସେପଟକୁ ଯାଇଛୁ, ସେପଟୁ ତ ଅନେଇଲା ଭିତରେ ଏପଟୁ ପାଚେରୀ ଭୁଷୁଡ଼ିଲା। ଆଉ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଯିଏକି ସିଧାସଳଖ ପୁରା ଘଟଣା କହୁଥିଲେ କି କୋଭଳି ଭାବରେ ଏମ୍ସର ଧର୍ମଶାଳାର ପାଚେରୀ ଭୁଷୁଡ଼ିଲା ଏବଂ ପାଚେରୀ ତଳେ 3 ଜଣ ଚାପି ହେଇଯାଇଥିଲେ।